ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 8 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ବଡ଼ ଘୋଷଣା, ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ମୋବାଇଲ ଓ ଟାବଲେଟ୍। ତାହା ସହିତ ଅନ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର। ତାହା ସହିତ ଆଜି ରାଜ୍ୟରେ ଖୋଲୁଛି ସ୍କୁଲ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ। ଖଣି ସମ୍ପର୍କୀୟ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତାହା ସହିତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଅଧିକ ଉତ୍ପାଦନ କର, ରାଜ୍ୟରେ ଅଧିକ ରାଜସ୍ୱ ବଢ଼ିବ। ରାଜ୍ୟକୁ ଇଙ୍ଗିତ କରି ଏଭଳି କହିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ। ସେହିଭଳି ତିନୋଟି ଖଣି ଓଏମ୍ସି ଓ ଓଏମ୍ଏସ୍ଆଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେହି ଭୋକିଲା ରହିବେ ନାହିଁ, ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୂଚନା ଅନୁସାରେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ, ଏଥିପାଇଁ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା ଭୋକିଲା ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ପରେ ସମଗ୍ର ଓଡ଼ିଶାରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ହତ୍ୟା ଧମକ, ଚିଠିକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହେଲା। ସୂଚନା ଅନୁସାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଛି ହତ୍ୟା ଧମକ। ହତ୍ୟା ପାଇଁ ଯୋଜନା କରୁଥିବା ଲୋକ ନାଗପୁରରେ ରହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ଏପରି କଥା ଏକ ଚିଠିରେ ଉଲ୍ଲେଖ ହୋଇଛି। ଏହି ଚିଠିଟି ନବୀନ ନିବାସକୁ ଆସିଥିବାର ଖବର ମିଳିଛି। ତେବେ ନବୀନଙ୍କୁ ମାରିବାକୁ ଚେଷ୍ଟା କରୁଥିବା ଲୋକମାନେ ହେଉଛନ୍ତି ସୁପାରି କିଲର ଏବଂ ସେମାନଙ୍କ ବଡ଼ ବଡ଼ ମାଷ୍ଟର ମାଇଣ୍ଡ ଗୁଡ଼ାକ ସହ ହାତ ରହିଥିବାର ସୂଚନା ମିଳିଛି, ଯାହା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବ ନାଜାଲ ଭ୍ୟାକ୍ସିନ୍, ଯାହାଦ୍ୱାରା ନାକରେ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ କରୋନା ଟିକା ପ୍ରସ୍ତୁତ କରିବା ଦିଗରେ ଭାରତକୁ ଆଉ ଖୁବ୍ ଶୀଘ୍ର ଏକ ଖୁସି ଖବର ମିଳିବାକୁ ଯାଉଛି। ଭାରତ ବାୟୋଟେକ୍ ଖୁବ୍ ଶୀଘ୍ର ଦେଶରେ ନାଜାଲ ଭ୍ୟାକ୍ସିନ୍ର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ଏହି ଟିକାକରଣର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନାଗପୁରରେ ପରୀକ୍ଷା କରାଯିବ। ନାକ ମାଧ୍ୟମରେ ଏହି ନାଜାଲ ଭ୍ୟାକ୍ସିନ୍ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜୁଲାଇ 3ରେ ଜେଇଇର ଆଡ଼ଭାନ୍ସ ପରୀକ୍ଷା। ସୂଚନା ଅନୁସାରେ ଆସନ୍ତା ଜୁଲାଇ 3, 2021ରେ ଅନୁଷ୍ଠିତ ହେବ ଜେଇଇର ଆଡ଼ଭାନ୍ସ ପରୀକ୍ଷା। ଏହି ପରୀକ୍ଷାକୁ ଚଳିତ ଥର ଆଇଆଇଟି ଖଡ଼ଗପୁର ପରିଚାଳନା କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଏହା ସହିତ ଶିକ୍ଷାମନ୍ତ୍ରୀ ବିଭିନ୍ନ ଭାରତୀୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟିରେ ଆଡ଼ମିସନ୍ ପାଇଁ ପ୍ରକ୍ରିୟା ଏବଂ ଯୋଗ୍ୟତା ସହ ଜଡ଼ିତ ସୂଚନା ମଧ୍ୟ ବାଣ୍ଟିଛନ୍ତି। ଜେଇରେ ଆଡ଼ଭାନ୍ସ ପାଇଁ 75% ମାନଦଣ୍ଡ ରହିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଟଙ୍କା କଟୁଥିଲେ ଏହି ନମ୍ବରରେ କଲ୍ କରନ୍ତୁ, ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ି ଚାଲିଥିବା ସାଇବର ଠକେଇକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଗଲା ହେଲ୍ପ ଡେସ୍କ। ଯଦି କେହି ସାଇବର ଠକେଇର ଶିକାର ହେଲେ ସେମାନେ 7440006709ରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଏମିତିକି ମହିଳାଙ୍କୁ ଯଦି କେହି ଫୋନ୍ କରି ହଇରାଣ ହରକତ କରୁଥିବ, ତାହେଲେ ଏ ସମ୍ପର୍କରେ ମଧ୍ୟ ଆପଣ ହେଲ୍ପ ଡେସ୍କରେ ଜଣାଇ ପାରିବେ। ତାହା ସହିତ ଠକେଇର 1 ଘଣ୍ଟା ମଧ୍ୟରେ ହେଲ୍ପ ଡେସ୍କରେ ଜଣାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ସୁନା ଅଳଙ୍କାର କିଣିଲେ ଦେବାକୁ ପଡ଼ିବ ପାନ୍ ଏବଂ ଆଧାର କାର୍ଡ଼। ସୂଚନା ଅନୁସାରେ ଆପଣ ଏବେ ଆଗାମୀ ଦିନରେ ଯେତେବେଳେ ଜୁଏଲାରୀ କିଣିବାକୁ ଯିବେ, ସାଙ୍ଗରେ KYC document ନେଇଯିବେ, ଯେପରିକି ଆପଣଙ୍କର ପାନ୍ କାର୍ଡ଼ ହେଉ କି ଆଧାର କାର୍ଡ଼। ଏହାର କାରଣ ହେଉଛି ଅଳଙ୍କାର ବିକ୍ରେତାମାନେ ବର୍ତ୍ତମାନ 2 ଲକ୍ଷ ଟଙ୍କାରୁ କମ୍ ସୁନା କ୍ରୟ ଉପରେ KYC document ମାଗିବା ଆରମ୍ଭ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଆଜି ଖୋଲିବ ଓଡ଼ିଶାରେ ସମସ୍ତ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ 9 ମାସ ଧରି ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଛି। କିନ୍ତୁ ଆଜି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ। 100 ଦିନ ପାଇଁ ପାଠ ପଢ଼ା ହେବ। ଏହା ପୂର୍ବରୁ ସମସ୍ତ ସ୍କୁଲରେ କୋଭିଡ କଟକଣା ପାଳନ କରିବା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଥର କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ କୋଭିଡ କଟକଣା ଭିତରେ ଏଥର ପାଳନ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କମ୍ ଅତିଥି ଅଧିକାରୀଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବାର ଅନୁମତି ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜାନୁଆରୀ 26 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ ହେବ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଶୁଣାଣି ଶେଷ। ଜାଣନ୍ତୁ କେତେ ଟଙ୍କା ଛାଡ଼ ହେଲା ସ୍କୁଲ ଫି। ସୂଚନା ଅନୁସାରେ ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ଯଦି ବାର୍ଷିକ ଟ୍ୟୁସନ ଫି 6000 ଟଙ୍କା ପର୍ଯ୍ୟନ୍ତ ସ୍କୁଲ ନେଉଥାଏ, ତେବେ ଏଥିରେ କିଛି ଛାଡ଼ କରାଯିବ ନାହିଁ। ତାହା ସହିତ 6001 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5% ଛାଡ଼ ହେବ। 12,001ରୁ 24,000 ପର୍ଯ୍ୟନ୍ତ 12%, 24,001ରୁ 48,000 ପର୍ଯ୍ୟନ୍ତ 15%। ସେହିପରି 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ସ୍କୁଲ ଫି ଛାଡ଼ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମିଆଁମାରକୁ କରୋନା ଟିକା କୋଭାସିଲ୍ଡ ଦେବ ଭାରତ। ସୂଚନା ଅନୁସାରେ ଦେଶବାସୀକୁ ସମ୍ବୋଧିତ କରିବା ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି ମିଆଁମାର ରାଜ୍ୟ କାଉନସିଲର। ପଡ଼ୋଶୀ ଦେଶ ଭାରତଠାରୁ କୋଭିଡ ଭ୍ୟାକ୍ସିନ୍ ନେବାକୁ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିବା କହିଛନ୍ତି ମିଆଁମାର କାଉନସିଲର। ତାହା ସହିତ ଭାରତଠାରୁ ଭ୍ୟାକ୍ସିନ୍ ନେଇ ମିଆଁମାର ଦେଶବାସୀକୁ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ପ୍ଲେ ଷ୍ଟୋରରେ ମାଳ ମାଳ ନକଲି କୋୱିନ୍ ଆପ୍ ଡାଉନଲୋଡ୍ ନ କରିବାକୁ ସତର୍କ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସୂଚନା ଅନୁସାରେ ଭାରତ ସରକାର କରୋନା ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ ରେଜିଷ୍ଟ୍ରେସନ କରିବା ପାଇଁ କୋୱିନ୍ ଆପ୍ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି। ସରକାର ଏବେ ଯାଏଁ ଅଫିସିଆଲି ଏହି ଆପ୍କୁ ଲଞ୍ଚ କରିନାହାନ୍ତି, କିନ୍ତୁ ଗୁଗଲ ପ୍ଲେ ଷ୍ଟୋରରେ ଆପଣଙ୍କୁ ଅନେକ ପ୍ରକାର କୋୱିନ୍ ଆପ୍ ମିଳିଯିବ। ରିପୋର୍ଟ ମୁତାବକ ଗୁଗଲ ପ୍ଲେ ଷ୍ଟୋରରେ ଥିବା ସମସ୍ତ କୋୱିନ୍ ଆପ୍ ନକଲି, ସେଥିପାଇଁ ଆପଣ ସେଠୁ ଡାଉନଲୋଡ଼୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି ସବୁ ଡକ୍ୟୁମେଣ୍ଟ ଚୋରି ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି କରୋନା ଟିକା, ହେଲେ ଟିକା ନେବାକୁ ଦ୍ୱନ୍ଦ୍ୱରେ ନେତା ମନ୍ତ୍ରୀ। କଂଗ୍ରେସ ବିଧାୟକ କହିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟିକା। ସୂଚନା ଅନୁସାରେ ଆଉ ଦିନ କେଇଟା ପରେ ଓଡ଼ିଶାକୁ ଟିକା ଆସିବ। ଟିକାକରଣ ପାଇଁ ସବୁକିଛି ପ୍ରସ୍ତୁତି ବି ସରିସାରିଛି। ଆଉ ଯେତେବେଳେ ପ୍ରଶ୍ନ କରାଯାଉଛି ଆପଣ ଟିକା ନେବେ କି ନାହିଁ, ନେତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କରୋନା ଟିକାକୁ ନେଇ ସାରା ବିଶ୍ୱରେ ସନ୍ଦେହ କରୁଛି ବୋଲି କହିବା ସହ ପ୍ରଥମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟିକା ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରକୁମାର ରାଉତରାୟ। ତାହା ସହିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସମାନ ଢଙ୍ଗରେ ଟିକାକୁ ନେଇ କହିଛନ୍ତି ଯେ ଟିକା ଆସିଲେ ଚିନ୍ତା କରିବୁ, ଯାହାଦ୍ୱାରା ଟିକାକୁ ନେଇ ପୁଣି ଥରେ ସନ୍ଦେହ ଉଠିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା 21 ତାରିଖରେ ଶୁଣାଣି ହେବ। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କୋର୍ଟରେ ଶୁଣାଣି ହୋଇଛି। କ୍ରାଇମବ୍ରାଞ୍ଚର ଲଫାଫାରେ ଦାଖଲ କରିଥିବା ରିପୋର୍ଟକୁ କୋର୍ଟରେ ଖୋଲାଯାଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ବସ୍ତିରୁ ରେକର୍ଡ କରାଯାଇଥିବା ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡକୁ କୋର୍ଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତାହା ସହିତ ପୋଷ୍ଟମର୍ଟମ ରିପୋର୍ଟରେ ଦୃଶ୍ୟମାନ ସାର୍ଟିଫିକେଟ୍ କପି ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଶେଷରେ ହାର ମାନିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଜୋ ବାଇଡେନଙ୍କ ନାମ ଘୋଷଣା ହେଲା। ସୂଚନା ଅନୁସାରେ ବହୁ ବାଦ ବିବାଦ ପରେ ଶେଷରେ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରାଜୟ ସ୍ୱୀକାର କରିଛନ୍ତି। ଫଳରେ ସରକାରୀ ଭାବେ କଂଗ୍ରେସର ଦୁଇ ସଦନ ଜୋ ବାଇଡେନଙ୍କ ବିଜୟ ଉପରେ ମୋହର ଲଗାଇଛନ୍ତି। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଜୋ ବାଇଡେନଙ୍କ ନାମ ଏବଂ ଉପରାଷ୍ଟ୍ରପତି ବର୍ତ୍ତମାନ ସୁଦ୍ଧା କମଲା ହାରିସଙ୍କ ନାମ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅନ୍ଧାରୀ ମୁଲକର ଅଭିଶପ୍ତ ଗାଁ ବାଦିଗାଡ଼ୁ ଭର୍ତ୍ତା ଚାଉଳ ପାଇଁ ଚାଲିବାକୁ ପଡ଼େ 2 ଦିନ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ଗଠନକୁ ପୁରିଗଲାଣି 27 ବର୍ଷ। ଜିଲ୍ଲା ଗଠନ ପରେ ଏହାର ବିକାଶ ମାନଚିତ୍ରରେ ଅନେକ ପରିବର୍ତ୍ତନ ଘଟିଛି, ମାତ୍ର ବଦଳି ପାରିନି ଅପହଞ୍ଚ ଇଲାକାରେ ବସବାସ କରୁଥିବା ଅବହେଳିତ ଆଦିମ ଆଦିବାସୀଙ୍କ ଜୀବନ। ଆଜି ବି ସେମାନଙ୍କ ପାଇଁ ପାଦଚଲା ରାସ୍ତା ଖଣ୍ଡିଏ ସାତ ସପନ ହୋଇଛି। କାରଣ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଦିମ ଆଦିବାସୀଙ୍କ ପାଖରେ ଏହି ଯୋଜନାର ସଫଳ ହୋଇପାରିନାହିଁ ବୋଲି ସ୍ପଷ୍ଟ ଭାବେ ଜଣାଯାଉଛି। ଆଜିର ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଭୟ, ଜାରି ହେଲା ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ନମ୍ବର। ସୂଚନା ଅନୁସାରେ ଓଡ଼ିଶାରେ ଏବେ ସୁଦ୍ଧା ବାର୍ଡ ଫ୍ଲୁର ମାମଲା ଚିହ୍ନଟ ହୋଇନାହିଁ। ରାଜ୍ୟରେ 11,000 ନମୁନା ପରୀକ୍ଷଣ କରାଯାଇଥିବା ବେଳେ ଗୋଟିଏ ବି ମାମଲା ଚିହ୍ନଟ ହୋଇନି। ସେପଟେ ଦେଶର ବିଭିନ୍ନ ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ସେଥିପାଇଁ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ନମ୍ବର ଜାରି କରିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଏହାଦ୍ୱାରା ଯଦି ଆପଣଙ୍କର କୁକୁଡ଼ା ଏବଂ ଅନ୍ୟ ପକ୍ଷୀଙ୍କ ଅସାଧାରଣ ମୃତ୍ୟୁ କିମ୍ବା କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ଆପଣ 06742414310ରେ କଲ୍ କରି ବୁଝିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରେମ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ହେଉଛି ଅପରାଧ, ସୁପ୍ରିମକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ପ୍ରେମରେ ପଡ଼ିବା ଏବଂ ନିଜ ଇଚ୍ଛାରେ ଜୀବନ ବିତେଇବାକୁ ଚାହିଁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କାରଣ ଆପଣ ଜାଣିଥିବେ, ଆମ ସମାଜରେ ପ୍ରେମ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ମାନନ୍ତି ବହୁତ ବ୍ୟକ୍ତି। କିନ୍ତୁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି ଯେ ପ୍ରେମ କଲେ କୌଣସି ପ୍ରକାର ଅପରାଧ ନାହିଁ। ଯଦି ଆପଣ ପ୍ରେମ କରୁଥିବା ଲୋକଙ୍କୁ ଦଣ୍ଡ ଦେବେ, ତାହେଲେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାରଣ ସୁପ୍ରିମକୋର୍ଟ ନିଜର ରାୟରେ ଶୁଣାଇଛନ୍ତି ପ୍ରେମ କରିବା ଅପରାଧ ନୁହେଁ ବୋଲି। ଆଜିର ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଦେବେ ସରକାର ମୋବାଇଲ ଟାବଲେଟ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ରାଜ୍ୟଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲି ପାରୁନାହିଁ। ସେପଟେ ହରିୟାଣା ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି। ହରିୟାଣାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମୋବାଇଲ ଟାବଲେଟ୍ ଦେବେ ବୋଲି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ ମଧ୍ୟ ଅନଲାଇନରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଟାବଲେଟ୍ ଦେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ସମ୍ପ୍ରସାରଣ କ୍ଷେତ୍ରରେ ନାଲକୋ 30,000 କୋଟି ଟଙ୍କା ନିବେଶ କରିବ, କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଆଗାମୀ 2027-28 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାର ସମ୍ପ୍ରସାରଣ ପାଇଁ ପ୍ରାୟ 30,000 କୋଟି ଟଙ୍କା ନିବେଶ କରିବ ବୋଲି କହିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସକାଳର ସବୁ ଖବର ଜାଣିପାରିବେ।